ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସମ୍ଭୋଗ ଆକର୍ଷଣ ପ୍ରୟୋଗ ବିଧି କହିବି। କେବଳ ମାତ୍ର ଆପଣମାନଙ୍କୁ ଗୋଟିଏ ଚେର ଆବଶ୍ୟକ ପଡ଼ିବ, ତା ସହିତ ଆପଣମାନଙ୍କୁ ଆହୁରି ଗୋଟିଏ ଜିନିଷ ଆବଶ୍ୟକ ପଡ଼ିବ। ଏହି ଦୁଇଟି ଜିନିଷ ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ସମ୍ଭୋଗ କରିପାରିବେ। ଦେଖନ୍ତୁ, ଏଇଟା ସ୍ତ୍ରୀ ମଧ୍ୟ ପ୍ରୟୋଗ କରିପାରିବ ଏବଂ ପୁରୁଷ ମଧ୍ୟ ପ୍ରୟୋଗ କରିପାରିବ, କାହିଁକିନା ସମ୍ଭୋଗ ସମସ୍ତେ କରିଥାନ୍ତି। ଏଇଟା କୌଣସି ଲୁଚା ଛୁପା କଥା ନୁହେଁ ଯେ ମୁଁ ଆପଣମାନଙ୍କୁ ଲୁଚେଇବି, କାହିଁକିନା ଏଇଟା ସମସ୍ତ ସ୍ତ୍ରୀ ପୁରୁଷମାନଙ୍କ ସହିତ ହୋଇଥାଏ। କିନ୍ତୁ ଏତିକି ଯେ ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହିସବୁ ସେ ବ୍ୟକ୍ତିର ଇଚ୍ଛା ବିରୁଦ୍ଧରେ ପ୍ରୟୋଗ କରିବାକୁ ପଡ଼ିଥାଏ। ସେ ବ୍ୟକ୍ତିଟି ନାହିଁ କରୁଥିଲେ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିଦେଲେ ସେ ହଁ କରିବାକୁ ଲାଗିଥାଏ। ଧରିନିଅନ୍ତୁ ଆପଣମାନେ କୌଣସି ସ୍ତ୍ରୀ ପ୍ରତି କିମ୍ବା କୌଣସି ପୁରୁଷ ପ୍ରତି ଆକୃଷ୍ଟ ହେଇଗଲେ, ଆପଣମାନେ ତା ବିନା ରହିପାରୁନାହାନ୍ତି, ତା ସହିତ ଯେମିତି ବି ଆପଣମାନେ ମିଳାମିଶା କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣମାନେ ତାଙ୍କୁ କୁହନ୍ତି ମଧ୍ୟ, ଆପଣମାନେ ବିଭିନ୍ନ ପ୍ରକାରର ଯାହା ବି କରନ୍ତୁ, କିନ୍ତୁ ସେ ଆପଣଙ୍କୁ ମନା କରେ। ତାହେଲେ ଆପଣମାନେ ଏହି ପ୍ରୟୋଗ କରିବେ, ତାହେଲେ ସେ ଆପଣଙ୍କଠାରେ ରାଜି ହେଇଯିବ। କିନ୍ତୁ ଦେଖନ୍ତୁ, ଯେତିକି ଆପଣମାନଙ୍କୁ ଶୁଣିବା ପାଇଁ ସହଜିଆ ଲାଗୁଛି, କରିବା ପାଇଁ ସେତିକି ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ଆପଣମାନେ ଭାବିବେ, ବିଚାର କରିବେ, ତାପରେ ଆପଣମାନେ ଏହି ପ୍ରୟୋଗ କରିବେ। ମୁଁ ଆପଣମାନଙ୍କୁ ସବୁକିଛି ବିଷୟବସ୍ତୁ କହିଦେଉଛି, କ'ଣ କରିବେ, କେମିତି କରିବେ, ତାପରେ ଆପଣମାନେ କରିବା ପାଇଁ ଚାହିଁଲେ ନିଶ୍ଚୟ କରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କାର୍ଯ୍ୟସିଦ୍ଧି, ଶତ୍ରୁ ସ୍ତମ୍ଭନ, ଶତ୍ରୁ ବଶୀକରଣ, ଚାକିରି ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା, ପ୍ରେମ ସମସ୍ୟା କିମ୍ବା ଯେକୌଣସି ସମସ୍ୟା ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଗୋଟିଏ ତାବିଜ ପଠାଇଦେବୁ। ସେଇ ତାବିଜ ଯଦି ପିନ୍ଧିବେ, ତାହେଲେ ଆପଣଙ୍କ ଲାଇଫ୍ର ସବୁକିଛି ସମସ୍ୟା ଠିକ୍ ହେଇଯିବ। ଆପଣମାନେ ସମସ୍ତେ ଲାଜକୁଲି ଲତାକୁ ତ ଜାଣିଛନ୍ତି, ଏଇଟା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, ଗାଁରେ ମଧ୍ୟ ମିଳେ, ସହରରେ ମଧ୍ୟ ମିଳିଥାଏ। ତେଣୁ ଆପଣମାନେ ଏହାକୁ ଅତି ସହଜରେ ଚିହ୍ନିଥିବେ ଏବଂ ଏହାର ପ୍ରୟୋଗ ବିଧି ଜାଣିନଥିବେ, କିନ୍ତୁ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଦେଖନ୍ତୁ, ଗୋଟିଏ କଥା ଆପଣମାନେ ସର୍ବପ୍ରଥମେ ଧ୍ୟାନ ଦେବେ, ଏଥିପାଇଁ ଆପଣମାନଙ୍କୁ ପରଫେକ୍ଟ ତିଥି, ବାର, ନକ୍ଷତ୍ର ଆବଶ୍ୟକ ପଡ଼ିବ। ଆଉ ଏମିତି ନାହିଁ ଯେ ଆପଣମାନେ ଯେତେବେଳେ ଇଚ୍ଛା ସେତେବେଳେ ପ୍ରୟୋଗ କରିବେ, ସେମିତି ହେବ ନାହିଁ। ପରଫେକ୍ଟ ତିଥି, ବାର, ନକ୍ଷତ୍ର ଦେଖିକି ଏକା ଆପଣମାନଙ୍କୁ ଏହିସବୁ ପ୍ରୟୋଗ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଶ୍ମଶାନରେ ଯଦି ଲାଜକୁଲି ଲତା ଅଛି, ତାହେଲେ ଆପଣମାନେ କ'ଣ କରିବେ, ଅମାବାସ୍ୟା ଯଦି ଶନିବାର ପଡ଼ିଥିବ, ସେହିଦିନ ଆପଣମାନେ ଯଥା ବିଧିବିଧାନ ସହିତ ଆପଣମାନେ ଏହି ଗଛର ଲତାକୁ ଆଣିବେ ବା ଚେରକୁ ଆଣିବେ। ଏବେ ଆପଣମାନେ ଭାବିବେ ଯେ ଗୁରୁଜୀ, ଏଇଟା ରାତିରେ ଆଣିବୁ ନା ଦିନରେ? ଦେଖନ୍ତୁ ଭାଇ, ଅମାବାସ୍ୟାର ମାନେ ହେଉଛି ରାତ୍ରି, ବୁଝିଲା କି ନା? ଦିନକୁ ଅମାବାସ୍ୟା କୁହାଯାଏ ନାହିଁ, ରାତ୍ରିକୁ ଏକା ଅମାବାସ୍ୟା କୁହାଯାଏ। ଆଉ ଆପଣମାନେ ସେମିତି ଯିବେ ଶ୍ମଶାନକୁ ଆଉ ସେମିତି ଉପାଡ଼ିକି ଆଣିବେ, ତାହେଲେ ତ ହେବ ନାହିଁ, କାହିଁକିନା ଏଥିପାଇଁ ବିଧିବିଧାନ ଅଛି। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଶ୍ମଶାନ କାଲି, ଶ୍ମଶାନ ଚଣ୍ଡୀକୁ ଆପଣମାନେ କିଛି ପୂଜାବିଧି କରିବେ। ଆଉ ପୂଜାବିଧି ଦେଖନ୍ତୁ, ସେଇଟା ଆପଣଙ୍କ ଅନୁସାରେ ହିଁ ପୂଜାବିଧି କରିବେ, ଏଥିପାଇଁ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିନଥାଏ। ହଁ, କେବଳ ଆପଣମାନେ ଯେଉଁ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ, ସେଥିପାଇଁ ନିମନ୍ତ୍ରଣ ମନ୍ତ୍ର ଆବଶ୍ୟକ ପଡ଼େ। ଆଉ ଯେଉଁ ପୂଜାବିଧି କରିବେ ଶ୍ମଶାନ କାଳୀକୁ କିମ୍ବା ଶ୍ମଶାନ ଚଣ୍ଡୀକୁ, ଏଥିପାଇଁ କୌଣସି ମନ୍ତ୍ର ଆବଶ୍ୟକ ନାହିଁ। ଶ୍ମଶାନ କାଳୀ କିମ୍ବା ଶ୍ମଶାନ ଚଣ୍ଡୀକୁ କାହିଁକି ପୂଜା କରିବା? ଦେଖନ୍ତୁ, ଯେକୌଣସି ଜିନିଷ ଯଦି ଆପଣମାନେ ଶ୍ମଶାନରୁ ଆଣିବେ, ତାହେଲେ ସେଠି ନିହାତି ଭାବରେ ଶ୍ମଶାନ କାଳୀ, ଶ୍ମଶାନ ଚଣ୍ଡୀକୁ ପୂଜା କରାଯାଇଥାଏ। ତାପରେ ହିଁ ସେଠୁ ଜିନିଷ ଆଣିଲେ ସେଇ ଜିନିଷଟି କାମ କରେ। ଆପଣମାନେ ସେସବୁ କଲେ, ପୂଜାବିଧି କଲେ, ସବୁ ନିମନ୍ତ୍ରଣ ବିଧି କଲେ। ଏବେ ଆପଣମାନେ ଆଉ ଗୋଟେ ଜିନିଷ ଯୋଗାଡ଼ କରିବେ। ସେଠି ଯଦି କୌଣସି ସ୍ତ୍ରୀକୁ ଯଦି ଜାଲି ଦେଇଛନ୍ତି ଶ୍ମଶାନରେ, ଦେଖିବେ ସେଠି କିଛି ନା କିଛି ହାଡ଼ ନ ଜଲିକି ସେମିତି ପଡ଼ିଥିବ ଏକା, ମାନେ ସମ୍ପୂର୍ଣ୍ଣ ଭାବରେ ତ ଭସ୍ମ ହୁଏ ନା, କିଛି ହାଡ଼ ସେମିତି ରହିଯାଏ। ଆପଣମାନେ ସେଥିମଧ୍ୟରୁ ଟିକିଏ ହାଡ଼ ଆଣିବେ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ସେଠୁ ଯାହା ବି ଆଣିବେ ଆପଣଙ୍କୁ କିଛି ହେବ ନାହିଁ, ମାନେ ଭୟ କରିବାର କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣମାନେ ଶ୍ମଶାନ କାଳୀ, ଶ୍ମଶାନ ଚଣ୍ଡୀକୁ ପୂଜା କରିଛନ୍ତି। ତେଣୁ ଆପଣମାନେ ଯାହା ଆଣିଲେ ବି କୌଣସି ଅସୁବିଧା ନାହିଁ। ଆପଣ ହାଡ଼ ଆଣିଲେ, ତାପରେ ଚେର ମଧ୍ୟ ଆଣିଲେ। ଏବେ ଆପଣମାନେ ସେଇଟା କରିବେ କ'ଣ, ସେଇଟା ଧ୍ୟାନ ଦିଅନ୍ତୁ। ଗୋଟିଏ ନାଲି କପଡ଼ାରେ ଆପଣମାନେ ଛୋଟିଆ ଗଣ୍ଠିଲି କରିକି ରଖିବେ ଏବଂ ଯେତେବେଳେ ଆପଣମାନେ ଯାହାକୁ ମାନେ ଛୁଆଇଁ ଦେବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ପଛେ ପଛେ ଚାଲି ଆସିବ ଆଉ ଆପଣଙ୍କୁ ମାନେ ଆପଣ ଯାହା କହିବେ ସେ ସେଇଆ ହିଁ କରିବା। ତାପରେ ଆପଣମାନେ ଯାହା କରନ୍ତୁ ତାଙ୍କ ସହିତ, ସେଇଟା ଆପଣ ତ ବୁଝୁଥିବେ କ'ଣ କରିବେ। ଧରିନିଅନ୍ତୁ କୌଣସି ସ୍ତ୍ରୀ କରିବାକୁ ଚାହୁଁଥିଲେ ସେ କ'ଣ କରିବ? ଦେଖନ୍ତୁ, ସ୍ତ୍ରୀ କରିବାକୁ ଚାହୁଁଥିଲେ ଯେଉଁ ସ୍ତ୍ରୀର ହାଡ଼ ବଦଳରେ ଆପଣମାନେ ପୁରୁଷର ହାଡ଼ ଆଣିବେ, ବୁଝିଲେ? ଯେଉଁ ଶ୍ମଶାନରୁ ପୁରୁଷର ହାଡ଼ ଆଣିବେ।